ସତର୍କ ରୁହ 11 ଜିଲ୍ଲା। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବାର ସମ୍ଭାବନା। ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ମାଲକାନଗିରି, କଳାହାଣ୍ଡି ଓ ଅନୁଗୁଳ ପ୍ରମୁଖ 11ଟି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ ରାଜ୍ୟର ଏହି 11ଟି ଜିଲ୍ଲା ବା ହଳଦିଆ ୱାର୍ଣ୍ଣିଂ ଜାରି ରହିଛି। ଭୂମିକମ୍ପ ଝଟକାରେ ଥରିଲା ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କରେ ଭୂକମ୍ପ ଅନୁଭୂତ। ଆସାମ, ମେଘାଳୟ, ମିଜୋରାମ, ମଣିପୁର, ନାଗାଲାଣ୍ଡରେ ଭୂମିକମ୍ପର ଝଟକା। ତେବେ ଭୂକମ୍ପରେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ମଣିପୁରରେ ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.5 ରହିଥିବା ସୂଚନା ମିଳିଅଛି। ଲଦାଖର ଭାରତ-ଚୀନ ସୀମାରେ ଉତ୍ତେଜନା ଜାରି। ସୀମାରେ ଚୀନର 5000 ସେନା ମୁତୟନ ପରେ ଜବାବରେ ସୈନ୍ୟ ସଂଖ୍ୟା ବଢ଼ାଇଲା ଭାରତ। ଲଦାଖ ସୀମାରେ ଚୀନ ଖେଳୁଛି କି ଚାଲ? ଯେତେବେଳେ ଲଦାଖରେ ଥିବା ଭାରତ-ଚୀନ ସୀମାରେ ଉତ୍ତେଜନା ଜାରି, ଏହି ସେକ୍ଟରରେ ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚୀନ ସେନା ପ୍ରାୟ 5000 ଯବାନ ମୁତୟନ କରିଥିବାରୁ ଭାରତ ମଧ୍ୟ ନିଜର ସୈନିକ ସଂଖ୍ୟା ବୃଦ୍ଧି କରିବାରେ ଲାଗିଛି। ଉଭୟ ପକ୍ଷରୁ ବହୁ ସାମରିକ ଯାନ ସୀମା ନିକଟରେ ରଖିଥିବା ଦେଖିବାକୁ ମିଳିଅଛି। ଆଜିଠୁ ଟ୍ୱିନ୍ ସିଟିରେ ଚାଲିବ ମୋ ବସ୍। ଟ୍ୱିନ୍ ସିଟିରେ ମୋ ବସ୍ ଚଳାଚଳକୁ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଆଜିଠାରୁ 7ଟି ରୁଟ୍ ଦେଇ ଗଡ଼ିବ ମୋ ବସ୍ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗଡ଼ିବ ମୋ ବସ୍। ସବୁଠାରୁ ବଡ଼ କଥା ହେଲା କି ଏହି 7ଟା ରୁଟ୍ରେ ବିନା ଶୀତତାପ ନିୟନ୍ତ୍ରିତ ବସ୍ ଚାଲିବ। ଏନେଇ ଯାତ୍ରୀମାନଙ୍କ ପାଇଁ କିଛି ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାର। ଏହି ସବୁ 7ଟି ରୁଟ୍ ଗୁଡ଼ିକ ହେଉଛି airport CDA, Nandan Vihar Lingipur, master canteen CDA, master canteen Khordha, master canteen SUM hospital, Duduma Dumduma Mancheswar, master canteen AIIMS. ଗୋଟେ ବସ୍ ଯାତ୍ରୀମାନଙ୍କ ପାଇଁ କୋଭିଡ-19 ନିୟମାବଳୀକୁ ପାଳନ କରିବାକୁ ହେବ ବୋଲି କୁହାଯାଇଛି। ତେଣୁକରି କେବଳ ମାସ୍କ ପିନ୍ଧିଥିବା ଯାତ୍ରୀ ବସ୍ରେ ଯାତ୍ରା କରିପାରିବେ। ବସ୍ରେ ଠିଆ ହୋଇ ଯାତ୍ରା କରିପାରିବେ ନାହିଁ। ଟିକେଟର ସଠିକ୍ ମୂଲ୍ୟ ମୁତାବକ ଭାବରେ ଖୁଚୁରା ଦେବାକୁ ପଡ଼ିବ। ମହଙ୍ଗା ପଡ଼ିଲା ଅନଲାଇନରେ ମଦ ନିଶା। ଖାଲି ହୋଇଗଲା ବ୍ୟାଙ୍କ ଖାତା। 400 ଟଙ୍କାର ମଦ ପାଇଁ ଚାଲିଗଲା 1,37,000 ଟଙ୍କା। ମାତ୍ର 400 ଟଙ୍କାର ମଦ ପାଇଁ ଖାଲି ହୋଇଗଲା ଜଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଅନଲାଇନରେ ମଦ ଦେବାକୁ କହି 1,37,000 ନେଇଗଲେ ଠକ। ଏହିଭଳି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ। ଫେସବୁକରେ ଏହିଭଳି ଏକ ବିଜ୍ଞାପନର ମୋହରେ ପଡ଼ି ଜଣେ ବ୍ୟକ୍ତି ଏକ ବଡ଼ ଠକେଇର ଶିକାର ହୋଇଛନ୍ତି। ଘଞ୍ଚ ଜଙ୍ଗଲରେ ଘଟିଲା ମୃତ୍ୟୁର ତାଣ୍ଡବ। ମାଓବାଦୀ ସଂଗଠନ ଜାରି କଲା ମିନାପା ଜଙ୍ଗଲର ଏନକାଉଣ୍ଟର ଭିଡିଓ। ମାର୍ଚ୍ଚ 21 ତାରିଖରେ ଛତିଶଗଡ଼ ସୁକମା ଜିଲ୍ଲାର ବୁମାଖାଲ ଥାନା ଅଞ୍ଚଳର ମିନାପା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ଯବାନ ଓ ମାଓବାଦୀ। ସେହି ମିନାପା ଆମ୍ବୁଶ ଘଟଣାର ଭିଡିଓ ଉତ୍ତେଜନ କରି ଡକ୍ୟୁମେଣ୍ଟାରୀ ଜାରି କରିଛି ମାଓବାଦୀ ସଂଗଠନ। ବୁର୍କାପାଲ ଗୁଳି ବିନିମୟରେ 17 ଯବାନ ଶହୀଦ ହୋଇଥିଲେ। ବିମାନ ଉଡ଼ିଲା, ମା ପାଖକୁ ପୁଅ ଫେରିଲା। ତାଲାବନ୍ଦ ଦୂରେଇ ଦେଇଛି ଅନେକ ସମ୍ପର୍କ। 2 ମାସ ପରେ 2 ମାସର ତାଲାବନ୍ଦ ଯୋଗୁଁ ଅନେକ ସ୍ଥାନରେ ଲୋକ ଫସି ରହିଛନ୍ତି। ଘରକୁ ଫେରିବା ପାଇଁ ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ହେଲେ ବିମାନ ଚଳାଚଳ ସ୍ୱାଭାବିକ ହେବା ଲୋକଙ୍କୁ ଫେରାଇ ଦେଇଛି କେତେକ ଖୁସି। ଆସନ୍ତାକାଲି ଦେଶରେ ବିମାନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଆଉ ଏହି ବିମାନ ଚଳାଚଳ ପାଇଁ 3 ବର୍ଷ ପରେ 5 ବର୍ଷର ପୁଅକୁ ଭେଟିଛି ମା।